ଅଙ୍ଗାରବନ୍ଧ ଗ୍ରାମ ବୀରବନ୍ଧ ଠାରେ ଭାରସାମ୍ୟ ହରାଇ କାର୍ ଦୁର୍ଘଟଣା, ଜଣେ ମୃତ, ତିନି ଗୁରୁତର। ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତ ବୀରବନ୍ଧ ଠାରେ ଭାରସାମ୍ୟ ହରାଇ କାର୍ ଦୁର୍ଘଟଣାଗ୍ରସ୍ତ। ମିଳିଥିବା ସୂଚନା ଅନୁଯାୟୀ, କାରଟି ଅଙ୍ଗାରବନ୍ଧ ଗ୍ରାମରୁ ସାନ୍ତରାପୁର ଗ୍ରାମକୁ ଯାଉଥିବା ବେଳେ ବୀରବନ୍ଧ ଠାରେ ଭାରସାମ୍ୟ ହରାଇ କାର୍ ଦୁର୍ଘଟଣା ହୋଇଥିଲା। କାରଟିରେ ଚାରିଜଣ ଯାଉଥିଲେ। ଦୁର୍ଘଟଣା ପରେ ଚାରିଜଣଙ୍କୁ ସ୍ଥାନୀୟ କ୍ଲିନିକରେ ଚିକିତ୍ସାଳୟକୁ ନେଇଯାଇଥିଲେ। ସେମାନେ ହେଲେ ଅଙ୍ଗାରବନ୍ଧ ଗ୍ରାମର କାହ୍ନା ସାହୁ, ବୟସ 20, ସ୍ୱପ୍ନେଶ୍ୱର ସାହୁ, ବୟସ 20, ବିକି ସାହୁ, ବୟସ 20, ଅମର ସାହି, ବୟସ 20 ବୋଲି ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ କାହ୍ନା ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। କାହ୍ନା ସାହୁଙ୍କର ମୃତ୍ୟୁ ପରେ ଡାକ୍ତର ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।